I am missing Bangalore weather. Hello everyone, welcome or welcome back to my channel Deep Niru Vlogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ଜାମଶେଦପୁର ଏତେ ପ୍ରବଳ ଗରମ, ବହୁତ ମାନେ ବହୁତ। I am missing Bangalore weather and happy Mother's Day to all of you, as mothers are never off duty. ତ ମୋର ବି କାମ ଚାଲିଛି। ତ ଏଠି ତ ମୁଁ ଏବେ ମେସିନ୍ରେ କପଡ଼ା ଦେଇଛି ୱାସିଂ ପାଇଁ ଆଣ୍ଡ ସେପଟେ ମୋ ରୋଷେଇ ଚାଲିଛି। ପୂଜା ଉଜା ମୁଁ କରିସାରିଛି, ଛୁଆ ଏବେ ଶୋଇଛି। ଆଣ୍ଡ ଦେଖିବା ଆଜି କ'ଣ କ'ଣ ବନିବ। ଚାଲନ୍ତୁ ଦେଖେଇବି କ'ଣ କ'ଣ ଆଜି ମଦର୍ସ ଡେର ସ୍ପେଶାଲ୍ ବନା ହେଉଛି।
ସୋ ଜାମଶେଦପୁର ଆସିକି ଏଇଟା ହେଉଛି ମୋର ଫର୍ଷ୍ଟ ପରଚେଜ୍, ଯେଉଁଟାକି ୱାସିଂ ମେସିନ୍। ଏଇଟା ହେଉଛି ଟାଟା ଭୋଲ୍ଟାସ୍ ବେକୋ 7.0 କେଜିର ମ୍ୟାନୁଆଲ୍ ୱାସିଂ ମେସିନ୍, ଯେଉଁଟାକି ଆପ୍ରକ୍ସ 7-9 ଥାଉଜେଣ୍ଡ ଆମକୁ ପଡ଼ିଲା ପ୍ରାଇସ୍ ୟାର। ଆଣ୍ଡ ଯେହେତୁ ମୋତେ ଟିକେ ପ୍ରୋବ୍ଲେମ୍ ହେଲା, ତ ଆମକୁ ଏଇଟା ବାଧ୍ୟ ହେଇକି ନେବାକୁ ପଡ଼ିଲା। ବାଙ୍ଗାଲୋରରେ ବି ଗୋଟେ ଅଛି ୱାସିଂ ମେସିନ୍। ଆମେ ସେ ସାମାନ କିଛି ବି ଆଣିନୁ, ସେଇଟା ସେଇଠି ଅଛି। ଆଣ୍ଡ ଏଇଠି ଆମର ଭାତ ବସିଯାଇଥିଲା, ଡାଲି ହେଇଯାଇଥିଲା ଆଣ୍ଡ ଆଜି ହେବ ଲାଉ ଆଉ ଚଣା ଡାଲି ଦେଇକି ତରକାରୀ ମୁଁ ଗୋଟେ କରିବି ତା'ର। ଆଣ୍ଡ ଯେହେତୁ ବାପା ଶାଗ ଆଣିଦେଇଛନ୍ତି, ତ ଶାଗ ଭଜା ବି ହେବ ଆଣ୍ଡ ତା ସହିତ ଭାବିଛି ଟିକେ ଆମ୍ବ ଖଟା କରିବା ପାଇଁ।
ସୋ ଚାଲନ୍ତୁ ଜଲ୍ଦି ଲଞ୍ଚ ପ୍ରିପାରେସନ୍ କରିବା ଆଣ୍ଡ ତାପରେ ଦେଖିବା ଆଗକୁ କ'ଣ ହେଉଛି, ଆମେ କ'ଣ କରିବୁ ଆଜି। So stay tuned.
Show ଜଲ୍ଦି ସେ ମୁଁ ଏବେ ଲଞ୍ଚ ପ୍ରିପେୟାର କରିଦେଉଛି। ଏଠି ମୋର ପାଣି ଯେହେତୁ ଗରମ ହେଇଥିଲା, ଏଠି ମୁଁ ଚାଉଳ ପକାଇ ଦେଉଛି। ହେଲେ ଜଲ୍ଦି ଭାତ ହେଲେ ପୁଣି ଛୁଆକୁ ବି ମୋତେ ଖୁଆଇବାକୁ ପଡ଼ିବ, ସେଥିପାଇଁ ଆଗେ ଭାତଟା ମୁଁ ବସେଇ ଦେଇଛି ଏଠି। ଆଣ୍ଡ ତା ସହିତ ପରିବା କଟାକଟି ସବୁ କିଛି ଚାଲିଥିଲା ଏଠି। ଏଇଠି ମୁଁ କୁକର୍ରେ ଲାଉ, ଆଳୁ ଆଉ ଚଣା ଡାଲି ଦେଇକି ତାକୁ କୁକର୍ କରିଦେବି। ଲୁଣ ଆଉ ହଳଦୀ ବି ଦେଇଦେଇଛି ମୁଁ। ହେଲେ କ'ଣ ନା ଟିକେ ଇଜି ହେଇଯାଏ, ବହୁତ ଜଲ୍ଦି ବି ହେଇଯାଏ। ଆଣ୍ଡ ଏଠି ମୋର ଭାତ ବି ଯେହେତୁ ହେଇ ଆସିଥିଲା, ତ ମୁଁ ତାକୁ ବି ସାଙ୍ଗେ ସାଙ୍ଗେ ଦେଖି ଦେଉଥିଲି। ତାପରେ ମୁଁ ମସଲା ରେଡ଼ି କଲି। ମସଲା ପାଇଁ ମୁଁ ନେଇଛି ପିଆଜ, ତାପରେ ମୁଁ ନେଇଛି ଟିକେ ଅଦା ଆଣ୍ଡ ରସୁଣ ମୁଁ ନେଇଛି ଏଠି। ଆଣ୍ଡ ଶୁଖିଲା ଲଙ୍କା ତ ନୁହଁ, ଏଇଟା ମୁଁ ଲଙ୍କାଟା ଶୁଖିଯାଇଛି, ତ ମୁଁ ଏଇଟା ବି ଟିକେ ଦେଇ ଦେଇଥିଲି ଫର୍ ଟେଷ୍ଟ। ଆଣ୍ଡ ୟାକୁ ମୁଁ ପେଷ୍ଟ କରିନେବି ଭଲ ଭାବରେ। ଆଣ୍ଡ ତାପରେ ଗୋଟେ କଢ଼େଇରେ ମୁଁ ତେଲ ନେଇଛି, ସୋରିଷ ତେଲ। ଯେତେବେଳକୁ ତେଲ ଗରମ ହେଇଗଲା, ସେଥିରେ ମୁଁ ଦେଇଦେଇଛି ଯେଉଁ ପେଷ୍ଟ ମୁଁ ପ୍ରିପେୟାର କରିକି ରଖିଥିଲି। ଆଣ୍ଡ ଭଲ ଭାବରେ ତାକୁ କଷି ସାରିଲା ପରେ ଏଠି ମୁଁ ଦେଇଦେଲି ଲୁଣ। ତାପରେ ଯେତିକି ବେସିକ୍ ମସଲା, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଟିକେ ଚିକେନ୍ ମସଲା ମୁଁ ଦିଏ, ଟିକେ ଟେଷ୍ଟଟା ଭଲ ଆସେ। ଆଣ୍ଡ ତାପରେ ଦେଇଥିଲି ମୁଁ କଶ୍ମୀରୀ ଲାଲ ମିର୍ଚ ଆଣ୍ଡ ଟିକେ ହଳଦୀ ଗୁଣ୍ଡ। ଆଣ୍ଡ ତାକୁ ଭଲ ଭାବରେ ମୁଁ ଫ୍ରାଏ କରିଦେଇଥିଲି। ଆଣ୍ଡ ଫ୍ରାଏ କରିସାରିଲା ପରେ ସବୁ ମସଲା ଯେତେବେଳକୁ ମୋର କଷିଗଲା, ସେତେବେଳକୁ ମୁଁ ଏଠି ଟିକେ ଦେଇଦେଲି ମ୍ୟାଜିକ୍ ମସାଲା, ଯେଉଁଟା ମ୍ୟାଗି ମସାଲା ଯେଉଁଟା ଆମେ କହୁଛେ। ଆଣ୍ଡ ସେଥିରେ ଟିକେ କସ୍ତୁରୀ ମେଥି ଦେଇଦେଲି ମୁଁ ଆଣ୍ଡ ତାକୁ ଭଲସେ ଫ୍ରାଏ କରିଦେଲି। ତାପରେ ଟିକେ ଟମାଟୋ ଦେଇଦେଲି।
ତ ଏବେ ତ ମସଲାଟା ହେଉଛି, ତ ସାଙ୍ଗରେ ଚାଲ ଶାଗଟା ବି ବନେଇଦେବା, ଅଦରୱାଇଜ୍ ବହୁତ ଲେଟ୍ ହେଇଯାଏ। ଛୁଆକୁ ପୁଣି ଖୁଆଇବାର ଟାଇମ୍ ଥାଏ ନା, ତାର ଟାଇମ୍ ପୁଣି ବହୁତ ଲେଟ୍ ହେଇଯାଏ। ସେଥିପାଇଁ ଜଲ୍ଦି ସେ ଶାଗଟା ବି ଏପଟେ ବନେଇ ଦେଉଛି।
ସୋ ଶାଗ ପାଇଁ ମୁଁ ଏଠି ବହୁତ ହି ବେସିକ୍ କରିଛି, ଜଷ୍ଟ ଲଙ୍କା ଦେଇକି ତାକୁ ମୁଁ ମାନେ ଶାଗଟାକୁ ଦେଇଦେଲି ତେଲ, ଗରମ ତେଲରେ ତାକୁ ଭଲସେ ଫ୍ରାଏ କରିଦେଲି। ଆଣ୍ଡ ଏଠି ମୋର ତରକାରୀ ମସଲାଟା ରେଡ଼ି ହେଇଗଲା। ତ ସେତେବେଳକୁ ମୁଁ ଯେତିକି ମୁଁ ବଏଲ୍ କରିଥିଲି ଲାଉ, ଆଳୁ ସବୁ କିଛି ଦେଇକି ମୁଁ ତାକୁ ଭଲସେ କଷିଦେଲି ଏପଟେ ସାଇଡ଼୍ରେ। ଆଣ୍ଡ ଏପଟେ ମୋର ଶାଗ ବି ହେଇ ଆସିଥିଲା, ତ ସେଇଠି ମୁଁ ଟିକେ ଟମାଟୋ ପକେଇଲି ଆଣ୍ଡ ଟିକେ ରସୁଣ ଦେଲି ଛେଚିକି, ହେଲେ ଟିକେ ତା'ର ଟେଷ୍ଟଟା ଟିକେ ଭଲ ଆସେ। ଆଣ୍ଡ ତାପରେ ଟିକେ ହାଲକା ସେ ମୁଁ ଲୁଣ ପକେଇଲି, ଲୁଣ ଦେବାକୁ ମୁଁ ଭୁଲି ଯାଇଥିଲି। ଆଣ୍ଡ ଲୁଣ ଦେଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ଆଉ ପୁଣି ଫ୍ରାଏ କରିଦେଲି। ଆଣ୍ଡ ଏଠି ମୋ ଶାଗ ବି ରେଡ଼ି ହେଇଗଲା। ଆଣ୍ଡ ଏଠି ଯେହେତୁ ମୋର ତରକାରୀଟା ରେଡ଼ି ହେଇଯାଇଥିଲା, ତ ସେଇଟାକୁ ମୁଁ ଗୋଟେ ଅଲଗା ଜାଗାରେ ରଖିଦେଲି। ଆଣ୍ଡ ଶାଗରେ ମୁଁ ଭୁଲି ଯାଇଥିଲି ବଡ଼ି ଦେବା ପାଇଁ, ତ ବାପା ମୋତେ ମନେ ପକାଇଦେଲେ, "ନିରୁ, ବଡ଼ି ଦେଇକି ବନେଇବୁ।" ତ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ତାୱାରେ ଟିକେ ବଡ଼ିଟାକୁ ଫ୍ରାଏ କରିଦେଲି ଆଣ୍ଡ ଶାଗରେ ତାକୁ ଦେଇକି ତାକୁ ଭଲସେ ମିକ୍ସ କରିକି ତାକୁ ଓହ୍ଲେଇଦେଲି। ତ ଏଇଠି ମୋ ଶାଗ ବି ହେଇଗଲା। ତାପରେ ଏବେ ବନେଇବି ଖଟା। ଖଟା ପାଇଁ ତେଲରେ ମୁଁ ନେଇଛି ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ଏଇଟାକୁ ଭଲସେ ଫ୍ରାଏ କରିଦେଲି, ଦେଇକି ଆମ୍ବ ଯେଉଁଟା ଥିଲା ସେଇଟା ମୁଁ ଦେଇଦେଲି। ତାପରେ ଆମ୍ବକୁ ଭଲସେ ମୁଁ ଫ୍ରାଏ କରିଦେଲି। ତାପରେ ଦେଲି ମୁଁ ଟିକେ ଲୁଣ, ତାପରେ ହଳଦୀ, ତାପରେ କଶ୍ମୀରୀ ଲାଲ ମିର୍ଚି ମୁଁ ଟିକେ ଦେଲି ଏଇଠି। ଆଣ୍ଡ ତାକୁ ଭଲସେ ଫ୍ରାଏ କରିସାରିଲା ପରେ ତାପରେ ମୁଁ ଏଠି ପାଣି ଦେଇଦେଲି ଆଣ୍ଡ ତାକୁ ଟିକେ ମୁଁ ଷ୍ଟିମ୍ ହେବା ପାଇଁ ଦେଲି। ହେଲେ କ'ଣ ନା ତା'ର ଭଲସେ ଫ୍ରାଏ ହେଇଗଲେ ଆମ୍ବଟା ଆଉ ଟିକେ ତା'ର ଟେଷ୍ଟ ଭଲ ଆସେ। ତ ଯେତେବେଳକୁ ତାକୁ ମୁଁ ପାଣି ଦେଇକି ଟିକେ ବଏଲ୍ କରିସାରିଲା ପରେ ସେଠି ମୁଁ ପକେଇଲି ଗୁଡ଼, ଯେଉଁଟାକି ଏମିତି ଛୋଟ ଛୋଟ ଖଣ୍ଡ କରିକି ମୁଁ ଦେଇ ଦେଇଥିଲି। ମେଲ୍ଟ ବି ବହୁତ ଜଲ୍ଦି ହେଇଗଲା। ଗୁଡ଼ ଦେଇକି କଲେ ତ ତା ଟେଷ୍ଟ ଟିକେ ଆସିଯାଏ।
ସୋ ଏପଟେ ମୋର ଖଟା ବି ହେଉଥିଲା, ଆମ୍ବ ଖଟା ତିଆରି କରିଥିଲି। ଏପଟେ ଛୁଆର ବି ମୁଁ ରେଡ଼ି କରିଦେଲି ଖିଚୁଡ଼ି। ବହୁତ ମୁଁ ମେସ୍ କ୍ରିଏଟ୍ କରିଦେଇଥିଲି। ଯେହେତୁ ମୁଁ ହାଉସ୍ ହେଲ୍ପ ରଖିଛି, ତ ବାସନର ତ ମୋର କିଛି ଟେନସନ୍ ନାହିଁ, ବଟ୍ ମୋତେ ସବୁ କ୍ଲିନ୍ କରିବାର ଥିଲା, ଯେତିକି ମୁଁ ଏଠି ଗନ୍ଦା କରିକି ରଖିଛି ମୋର କିଚେନ୍ କାଉଣ୍ଟରକୁ। ତ ଏସବୁ ମୁଁ ଜଲ୍ଦି ସେ ଏବେ ସଫା କରିଦେବି। ଆଣ୍ଡ ଏଠି ମୋର ଡାଲି, ଭାତ, ତରକାରୀ, ଶାଗ ସବୁ କିଛି ହେଇଯାଇଛି। ଆଣ୍ଡ ତାକୁ ମୁଁ ଭଲସେ ଏଠି ରଖିଦେଲି, ତାକି ମୁଁ କାଉଣ୍ଟରଟାକୁ ଭଲସେ କ୍ଲିନ୍ କରିପାରିବି।
ସୋ ଫାଇନାଲି ମୋର ଏବେ ରୋଷେଇ ସରିଯାଇଛି। ଆଜି ପାଇଁ ଏତିକି। ଆଣ୍ଡ ମୁଁ ପୁରା ଭିଜିଗଲିଣି ପୁରା ପସିନାରେ। ବହୁତ ପ୍ରବଳ ଗରମ ଏଇଠି। ଆପଣ ଦେଖିପାରୁଥିବେ କେତେ ଖରା ହେଉଛି, ବହୁତ ଖରା ହେଉଛି ଏଠି। And seriously, I am missing Bangalore weather. ସେଠିକା ୱେଦର, ଏଠିକା ୱେଦର ବହୁତ ହି ଡିଫରେଣ୍ଟ। ଆଣ୍ଡ ଛୁଆ ଏବେ ଶୋଇକି ଉଠିଲା, ସେ ଖେଳୁଛି ବାପାଙ୍କ ସହିତ। ଆଣ୍ଡ ଜଲ୍ଦି ସେ ଏବେ ତ 12ଟା ହେଲାଣି। ଏବେ ମୁଁ ଛୁଆକୁ ଫାର୍ଷ୍ଟ ଖୁଆଇବି ଆଣ୍ଡ ତାପରେ ତାକୁ ଖୁଆଇ ସାରିଲା ପରେ ଦେନ୍ ଆମେ ଲଞ୍ଚ କରିବୁ। ଦେନ୍ ଦେଖାଯାଉ କୁଆଡ଼େ କ'ଣ ଯିବୁ ଆମେ, ଆପଣମାନଙ୍କୁ ମୁଁ ସିଓରଲି ଜଣେଇବି। So stay tuned.
Show ଇଭିନିଂରେ ଆମେ ପ୍ଲାନ୍ କଲୁ ଆମବାଗାନ ଯିବା ପାଇଁ, ଯେଉଁଟାକି ସାକଚି ଜାମଶେଦପୁର ଡିଜନି ଲ୍ୟାଣ୍ଡ ଲାଗିଛି ସେଇଥିରେ। ତ ଆମେ ମୋ ହଜବେଣ୍ଡ କହିଲେ କି ଚାଲ ଆଜି ସେପଟକୁ ବୁଲେଇକି ନେଇକି ଆସିବେ, କାହିଁକିନା ମଣ୍ଡେ ଟୁ ଫ୍ରାଇଡ଼େ ସେ ପୁରା ବିଜି ରହୁଛନ୍ତି, ତ ସାଟର୍ଡ଼େ ସଣ୍ଡେ ହିଁ ତାଙ୍କୁ ଟାଇମ୍ ମିଳୁଛି ଆମମାନଙ୍କ ସହିତ ସ୍ପେଣ୍ଡ କରିବା ପାଇଁ ଟିକେ। ତ ଏଠି ତ ଆସିଲୁ, କିନ୍ତୁ ଏଠି ପ୍ରବଳ ଗରମ ଥିଲା, ମାନେ ଏତେ ଗରମ ଯେ ଆମେ ସବୁ ମାନେ ଝାଳରେ ପୁରା ଭିଜିଗଲୁ। ବହୁତ କିଛି ଜିନିଷ ଆସିଥିଲା, ପୁରା ଆଚାର ହେଲା କି କ୍ରୋକରି, ଜୁଏଲାରୀ, ବହୁତ ଜିନିଷ ଆସିଥିଲା ଏଠି। ଏଠି ବହୁତ ଗୁଡ଼ାକ ଗେମ୍ସ ଗୁଡ଼ାକ ବି ଆଭେଲେବଲ୍ ଥିଲା, ବଟ୍ ଆମେ କିଛି ଖେଳିଲୁନି। ଆମେ ବାସ୍ ଗଲୁ, ଦେଖିଲୁ ଆଣ୍ଡ ଆସିଲୁ, କାହିଁକିନା ଛୁଆ ବହୁତ ବିରକ୍ତ ହେଉଥିଲା ଗରମରେ। ଆଣ୍ଡ ତାପରେ ଏଠି ତା ପାଇଁ ତ ବହୁତ କିଛି ଥିଲା ଖେଳିବା ପାଇଁ ଅପସନ୍ସ। ବାସ୍ ଯେହେତୁ ସେ ଏବେ ଛୋଟ ଅଛି, ତ ଆମେ ବି ଟିକେ ଡରିଲୁ ତାକୁ ବସିବା ପାଇଁ କେଉଁଠି ବି, କାହିଁକିନା ଯଦି ତା ମୁଣ୍ଡ ଫୁଣ୍ଡ ବୁଲେଇବ କି କିଛି। ଆଣ୍ଡ ତା'ର ଯେହେତୁ ଭ୍ୟାକ୍ସିନ୍ ବି ଲାଗିଥିଲା, ତ ସେଇଥିପାଇଁ ଆମେ ଟିକେ ଡରିଲୁ ତାକୁ କିଛି ବି ଦୋଳିରେ ବସେଇବା ପାଇଁ। ଏଠି ମୁଁ ଆଉ ବାପା କିନ୍ତୁ ବ୍ରେକ୍ ଡ୍ୟାନ୍ସରେ ବସିଲୁ ଆଣ୍ଡ ଆମେ ଦୁଇ ଜଣ ବହୁତ ହି ଏନ୍ଜୟ କଲୁ ବ୍ରେକ୍ ଡ୍ୟାନ୍ସରେ। ଆଣ୍ଡ ସେଠୁ ଆସିସାରିଲା ପରେ ତାପରେ ଆମେ ବହୁତ କିଛି ଗେମ୍ସ ବଗେରା ଆମେ ଦେଖିଲୁ, କ'ଣ କ'ଣ ଅଛି, କ'ଣ କ'ଣ ନୂଆ ଆସିଛି, ଏସବୁ ଆମେ ଦେଖୁଥିଲୁ। ତ ଆଜି ଯେହେତୁ ମଦର୍ସ ଡେ ଥିଲା, ଆମେ ବହୁତ ହି ଏଇ ଟାଇପ୍ର ଟିକେ ହାଲକା ସେ ଏନ୍ଜୟ କଲୁ। ମୁଁ ଏଇଟା ମୋର ସେକେଣ୍ଡ ମଦର୍ସ ଡେ, କିନ୍ତୁ ଫାର୍ଷ୍ଟରୁ ଏଇଟା ବହୁତ ଡିଫରେଣ୍ଟ ଥିଲା, ବହୁତ ଅଲଗା। ଫାର୍ଷ୍ଟରେ ଜଷ୍ଟ ମୁଁ ଏକ୍ସପିରିଏନ୍ସ କରିଥିଲି ନ୍ୟୁ ବର୍ନର ତା'ର ଏକ୍ସପିରିଏନ୍ସ ଯାହା ବି ଥିଲା। ଏବେ ୱାନ୍ ଇୟର୍ ହେଇଗଲା ତାକୁ, ତ ମୋର ଏକ୍ସପିରିଏନ୍ସ ବହୁତ କିଛି ଚେଞ୍ଜେସ୍ ହେଇଗଲା। ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆସିଲା ଏଇ ଭିତରେ, କିନ୍ତୁ ବହୁତ କିଛି ଶିଖିବାକୁ ବି ମିଳିଲା। ଏଇଟା ଗୋଟେ ଲର୍ଣ୍ଣିଂ ଫେଜ୍ ମୁଁ କହିବି। ଯେତେଟା ବି ମଦର୍ସ ଡେ ଆସୁଛି ନା, କିଛି ନା କିଛି ନୂଆ ଶିଖିବା ପାଇଁ ମିଳୁଛି। ଆଣ୍ଡ ଏଇଟା ସ୍ମରଣୀୟ ସବୁ ମଦର୍ସଙ୍କ କେସ୍ରେ ଥିବ। ଆଣ୍ଡ ଏଠି ଛୁଆ, ମୁଁ ଆଇସ୍କ୍ରିମ୍ ଖାଉଥିଲି ନା, ତ ସିଏ ବି କହିଲା ଖାଇବ ବୋଲି, ତ ମୁଁ ବି ତାକୁ ଟିକେ ଟେଷ୍ଟ କରାଉଥିଲି ଆଣ୍ଡ ସିଏ ବିରକ୍ତ ହେଇଯାଉଥିଲା ପୁରା।
ତ ଫାଇନାଲି ଆମେ ବୁଲିକି ଆସିଗଲୁ। ବାହାରେ ପ୍ରବଳ ବର୍ଷା, ଆମେ ଫସି ଯାଇଥିଲୁ। ତ ଆମେ ଅର୍ଡ଼ର କରିଦେଇଥିଲୁ ମୁଗଲାଇ ପରାଠା, ତା ସହିତ ଦେଇଛି ଆଳୁ କଷା ଆଣ୍ଡ ସାଲାଡ଼ ଆଣ୍ଡ ତା ସହିତ ଦେଇଛି ଟମାଟୋ କେଚଅପ୍। ସୋ ଆମେ ଯେହେତୁ ଫସି ଯାଇଥିଲୁ, ଆମେ ପ୍ୟାକିଂ କରିକି ଜଲ୍ଦି ସେ ନେଇ ଆସିଲୁ ଆଣ୍ଡ ଭଲ ଟାଇମ୍ରେ ଆମେ ପହଞ୍ଚିଗଲୁ ଘରକୁ। ଆଣ୍ଡ ଛୁଆକୁ ମୁଁ ଫିଡ଼୍ କରିଦେଇଛି ଆଣ୍ଡ ତାକୁ ମୁଁ ରୁଟି ବି ଖୁଆଇଦେଲି। ସେ ଖାଇକି ଏବେ ବାପାଙ୍କ ସହିତ ଖେଳୁଛି ଆଣ୍ଡ ମୁଁ ଏବେ ଏଇଟା ଖାଇବି। ଏଇଟା ହେଉଛି ଚିକେନ୍ ମୁଗଲାଇ ପରାଠା, ଯେଉଁଟାକି ଟାଟାର ବହୁତ ଆମ୍ବାଗାନରେ, ଜାମଶେଦପୁର ଆମ୍ବାଗାନରୁ ମୁଁ ନେଇକି ଆସିଛି। ବହୁତ ଫେମସ୍ ଦୋକାନଟେ। ଆଣ୍ଡ ଦେଖିବା କେମିତି କ'ଣ test. I hope so, finger crossed, ଭଲ ହେଇଥିବ। ଡିଲିସିୟସ୍, ବହୁତ ଟେଷ୍ଟି। ସୋ ଏମିତି ଥିଲା ଆଜିର ମୋ ଦିନ। ସୋ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ମୋର ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ମୁଁ ଚେଷ୍ଟା କରୁଛି ଆପଣଙ୍କ ମାନଙ୍କ ପାଇଁ ଡେଲି ବ୍ଲଗ୍ ଆଣିବା ପାଇଁ, ଆଉ ମୁଁ ଯେଉଁ ବହୁତ ହି ଶୀଘ୍ର ଆଣିକି ଆପଣଙ୍କ ମାନଙ୍କୁ ଡେଲି ବ୍ଲଗ୍ ପ୍ରୋଭାଇଡ଼ କରିବି। Thank you for watching.